ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଜୟ ଜଗନ୍ନାଥ।
ଫାଇନାଲି ଆମେ ଜାଖୁ ଟେମ୍ପଲରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହନୁମାନ ମନ୍ଦିର। ଆମେ ଉପରକୁ ଗଲେ ଆପଣମାନଙ୍କୁ ଦେଖେଇବୁ ଭ୍ୟୁ କ'ଣ ଅଛି କ'ଣ ନାହିଁ। ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି ମନ୍ଦିରଟି। ବହୁତ ବହୁତ ଭଲ ମନ୍ଦିର, ସବା ଟପରେ ଅଛି। ଫାଇନାଲି ଆମେ ହନୁମାନ ମନ୍ଦିରରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ବହୁତ ହାଇଟ୍ ହନୁମାନଙ୍କର ମୂର୍ତ୍ତି। ଭିଉଟା ବି ଦେଖିପାରୁଥିବେ କେମିତି ଲାଗୁଛି, ଆପଣଙ୍କୁ କହିବେ, ନିଶ୍ଚିତ କହିବେ। ଏତେ ହାଇଟ୍ ଯେ ଆପଣମାନେ ଦେଖିପାରୁଥିବେ ଜାଖୁ ଟେମ୍ପଲର ହାଇଟ୍, ହନୁମାନ ମନ୍ଦିରର ହାଇଟ୍ ହେଉଛି 108 ଫୁଟ ପୁରା ଲେଖା ହେଇଛି। ଆପଣ ଦେଖିପାରୁଥିବେ କେତେ ହାଇଟ୍ର ମନ୍ଦିର, ଆଖି ପାଉନି। ପୁରା ସିନେରୀ ପୁରା ଗଛରେ ପୁରା ପରିପୂର୍ଣ୍ଣ। ବହୁତ ହାଇଟ୍। ବହୁତ ବହୁତ ଧନ୍ୟବାଦ ଯିଏ ବନେଇଛି। ଦେଖନ୍ତୁ ମନ୍ଦିର। ସୁଶାନ୍ତ, କ'ଣ ନେଉଛ?
हनुमान चालीसा है, उधर पढ़ियो।
ଏ ମାଙ୍କଡ଼ମାନଙ୍କୁ ପ୍ରାଣ ଭୟ, କେତେବେଳେ ମୋବାଇଲ ନେଇଯିବେ, କ'ଣ କରିବେ। ଏ ପାର୍କ ବି ଅଛି, ଦେଖ କେତେ ସୁନ୍ଦର ପାର୍କ, ଆପଣମାନେ ଦେଖିପାରୁଥିବେ। ଆମର ବୁଲାବୁଲି ସରିଗଲା। ଏବେ ଆଉ ଟିକେ ଓଭର ଲୁକ୍ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ କେମିତି ଲାଗୁଛି। ହନୁମାନଜୀଙ୍କୁ ଦେଖିଦିଅନ୍ତୁ, ବହୁତ ବଢ଼ିଆ ବଡ଼ ମନ୍ଦିର, ହାଇଟ୍ ବି 108 ଫୁଟର ହାଇଟ୍। ଏବେ ଆମେ ତଳକୁ ଯାଉଛୁ। ବୁଲାବୁଲି ସବୁ ସରିଲା। ଏବେ ଦେଖ ନ୍ୟାଚୁରାଲ ଭ୍ୟୁ, ବହୁତ ବଢ଼ିଆ ଲାଗୁଛି। ତାପରେ ଦେଖନ୍ତୁ ସବୁ ଲେଖା ହେଇଛି। ଜୟ ବଜରଙ୍ଗବଲି। ଫାଇନାଲି ଆମେ ବାହାରକୁ ପଳେଇ ଆସିଲୁ। ଗେଟ୍ର ଭିତରେ ଭ୍ୟୁଟା ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ହେଇଛି। ବହୁତ ଆମର ବୁଲାବୁଲି ସରିଲା ଏବେ। ତାପରେ ଦେଖନ୍ତୁ ସବୁ ଲେଖା ହେଇଛି।
ଜୟ ବଜରଙ୍ଗବଲି। ଫାଇନାଲି ଆମେ ବାହାରକୁ ପଳେଇ ଆସିଲୁ। ଗେଟ୍ର ଏବେ ଭ୍ୟୁଟା ଆପଣମାନଙ୍କୁ ଦେଖେଇ ଦେଉଛି କେମିତି।
ଏବେ ଆମର ଜାଖୁ ଟେମ୍ପଲରେ ବୁଲାବୁଲି ସରିଗଲା। ଏବେ ଆମେ ବାହାରିଲୁ ସିମଲାର ଟୟ ଟ୍ରେନ୍ ଦେଖିବାକୁ। ଚାଲନ୍ତୁ ଦେଖିବା।
मेरो ଜନ୍ମ Mohali blogger, please subscribe this channel and like. ଇଚ୍ଛା ହେଲେ କର, ନହେଲେ ନାହିଁ, କିନ୍ତୁ ଦେଖିକି ଯାଆନ୍ତୁ ଆଜ୍ଞା। ଓଡ଼ିଆ ଛୁଆ ଆମର, ତାକୁ ଟିକେ କିଛି ତ କଥା କିଛି କରିବା କଥା। ଆଉ ଇଏ ଦେଖିଦିଅନ୍ତୁ ସିମଲାର ଭ୍ୟୁ। ଆମେ ଏବେ ଯାଉଛୁ ଟୟ ଟ୍ରେନ୍କୁ। ଆମ ମାହାଲି ଭାଇ ଯାଉଛନ୍ତି ଆଗରେ ଏବେ। ମାହାଲି ଭାଇ ଟିକେ ଲୁକ୍ ଦେବେ। ବହୁତ ପିଲାଟେ ପରିଶ୍ରମ କରୁଛି, ଆକୁ ଟିକେ କିଛି ନା କିଛି ତ ଟିକେ ଉପରକୁ ଉଠାନ୍ତୁ। 100 ଟଙ୍କା ମୋତେ ମିଳିବ ନା, ସେଥିପାଇଁ। ଟୟ ଟ୍ରେନ୍ ସାଉଣ୍ଡ ଆସିଲାଣି, ତମକୁ ବି ଶୁଭୁଥିବ ଭାଇମାନେ, ଦେଖିପାରନ୍ତି। ଇଏ ଦେଖ କୋଉ ଘର, ମୁଁ ୟା ନାଁ ଜାଣିନି, କୋଉ ବିଲ୍ଡିଂଟା କରିଛନ୍ତି। ତମକୁ ଯଦି ଦେଖାଯାଉଛି ଦେଖିପାରନ୍ତୁ, ନ ଦେଖାଗଲେ ବି କିଛି ଅସୁବିଧା ନାହିଁ। ଏ ଭିଡ଼ିଓ ତ ପକ୍କା ୟୁଟ୍ୟୁବରେ ଯିବ, ଆପଣ ବି ଦେଖିଦେବେ, ମଜା କରିଦେବେ। ଦେଖନ୍ତୁ କେତେ ସାଇଡ଼୍ରେ ଯାଉଛୁ, କଷ୍ଟରେ ଯାଉଛୁ, ଲାଇକ୍ କରିଦେବେ। ଆଚ୍ଛା, ହଁ ଜି, ହଁ। ମାଲି ବାବୁ, ଆମର ତ ଜାଣିଛ ଟ୍ରେନ୍ ଟିକେଟ୍ ହେଲେ କେତେ ନହେଲେ କେତେ, ଗୋଟେ ଗଳିକି ଯିବାର ଅଭ୍ୟାସ ଆମର ଅଛି। ଏତେ ପାହାଡ଼ ଏରିଆ ଯେମିତି ହେଲେ ତ ନେଇକି ପଳେଇବା। ଇଏ ଦେଖ, ଇଏ କୁଲି ସେଲ୍ଟରକୁ ଦେଖନ୍ତୁ ଟିକେ। କୁଲିଂ ବି କିଛି ଦବା କଥା ଭାଇ, ତମେ ବି କେବେ ଗଲେ କୁଲିମାନଙ୍କୁ ଟିକେ ଦବ କିଛି, ହେଲା କି? ନିଜେ ଉଠେଇଲେ ହବ କେମିତି?
ଫାଇନାଲି ଆମେ ଷ୍ଟେସନରେ ଆମେ ପହଞ୍ଚି ଯାଇଛୁ।
ଭାଇ, ଆମେ ପହଞ୍ଚିଗଲୁ ଏବେ, ମୋତେ ବି ଦେଖିପାରନ୍ତୁ।
ଷ୍ଟେସନର ଟିକେ ଲୁକ୍ ଦେଖିଦେ।
ଇଏ ଦେଖନ୍ତୁ ଆଜ୍ଞା ଷ୍ଟେସନର ଭ୍ୟୁ। ଭାଇ ଦେଖିଦିଅନ୍ତୁ ସିଟ୍ ଭିତର। ମୋତେ ଭିତରକୁ ଯାଇପାରିବିନି, ଦୁଆର ଫୁଆର ବନ୍ଦ ଅଛି। ଆପଣ କ'ଣ କରିବା ଆଉ? ଦେଖିଦିଅନ୍ତୁ ଟ୍ରେନ୍ର ଭ୍ୟୁ କର। ଗୋଟେ ଟ୍ରେନ୍ ଆସିକି ପଛରେ ଲାଗିଲାଣି ଭାଇ, ଆସିବ କି? ଇଏ ସିମଲାର ଦେଖିଦିଅନ୍ତୁ ତମ ରେଲୱେ ଷ୍ଟେସନ, କ'ଣ ଫରକ ପଡ଼େ ଭାଇ?